ଭିତରେ ଯେଉଁ ବିଜେପି ଦଳ ଭିତରେ ଯେଉଁ ଦଳଟି ଅଛି, ଯେଉଁମାନେ ଅତି ଉଦାରପନ୍ଥୀ, ଯେଉଁମାନେ ନବୀନ ବାବୁଙ୍କ ସହ ସମଝୋତା କରିବା ପାଇଁ ଆଗରୁ ପ୍ରସ୍ତୁତ ଥିଲେ, ଏବେ ବି ପ୍ରସ୍ତୁତ ଅଛନ୍ତି, ସେମାନେ ବୋଧେ ମୋହନ ସରକାରଙ୍କୁ କାମ କରେଇବାକୁ ଦେବାକୁ ଚାହୁଁନାହାନ୍ତି। ନହେଲେ ଆପଣ କୁହନ୍ତୁ, ପାଣ୍ଡିଆନଙ୍କର ସରକାର ଗଲାଣି, ସେ ସନ୍ନ୍ୟାସୀ ହେଇଗଲେଣି, ସେ ବର୍ତ୍ତମାନ ଆଉ ବିଶେଷ ଭାବରେ ତାଙ୍କୁ କେହି ଦେଖୁନାହାନ୍ତି, ସେ ଜଗନ୍ନାଥଙ୍କ ଦର୍ଶନକୁ ଯାଉନାହାନ୍ତି, କିନ୍ତୁ ତାଙ୍କ ସୁରକ୍ଷା ଚିନ୍ତା ମୋହନ ସରକାରଙ୍କର ବେଶୀ। ସେ ନବୀନ ନିବାସରେ ତାଙ୍କୁ ଜେଡ୍ ସିକ୍ୟୁରିଟି। ଆଉ ଅଧିକ କିଛି କହିବି ନା। ଏ ସରକାର ଯଦି ପୂର୍ବ ସରକାର, ତାହେଲେ ପୂର୍ବ ସରକାର ଥିଲା, କ'ଣ ଅସୁବିଧା ହେଉଥିଲା? ଯଦି ନୂଆ ସରକାର କିଛି ନୂଆ କରିପାରିବ ନାହିଁ, ପରିବର୍ତ୍ତନ ଆଣିବ ନାହିଁ, ନୂଆ ବ୍ୟବସ୍ଥାଟେ ତିଆରି କରିପାରିବ ନାହିଁ ନିଜସ୍ୱ, ଏ ଜଗନ୍ନାଥ ନୀଳାଦ୍ରି ବିଜୟ ଯିବ, ନୀଳାଦ୍ରି ବିଜୟ।